ଡାବୁଗାଁର ଡଙ୍ଗରିଗୁଡ଼ାଠାରେ ପ୍ରତିଷ୍ଠିତ ହେଲା ମା ସମଲେଇଙ୍କର ମନ୍ଦିର। Nabarangpur ଜିଲ୍ଲା ଡାବୁଗାଁ block ଡଙ୍ଗରିଗୁଡ଼ାଠାରେ ପ୍ରତିଷ୍ଠିତ ହୋଇଛି ମା ସମଲେଇଙ୍କର ମନ୍ଦିର। ପ୍ରତିଷ୍ଠା ଉତ୍ସବରେ ପ୍ରଥମ ଦିବସରେ ଅଙ୍ଗି ନଦୀରୁ ପୂଜାର୍ଚ୍ଚନା ପରେ ମହିଳାମାନେ 108 କଳସ ଆଣି ମନ୍ଦିରରେ କଳସ ସ୍ଥାପନ ପରେ ମୁଖ୍ୟ ପୂଜକ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଡଙ୍ଗରିଗୁଡ଼ାର ସର୍ବପୁରାତନ ମା ସମଲେଇଙ୍କ ମନ୍ଦିର ଦୀର୍ଘ ବର୍ଷ ଧରି ଅବହେଳିତ ହୋଇ ରହିଥିଲା। ଡାବୁଗାଁ ଏବଂ ଡଙ୍ଗରିଗୁଡ଼ା ଗ୍ରାମବାସୀ ମିଳିତ ସହଯୋଗରେ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ସମର୍ଥନ ଯୋଗୁଁ ପ୍ରତିଷ୍ଠା ହେଲା ମାଙ୍କର ମନ୍ଦିର। ମନ୍ଦିର ପରିଚାଳନା କମିଟିର Prakash Chandra Panda, Suryanarayan Subuddhi, G Kiran Kumar, Bhaskar Mohapatra, G Satyarao, Bagula Jena, Surendra Mishra, Biswa Patra, Purushottam Singh, Chandrashekhar Nial, Kalasundar Nayak, Gupta Kumar ସହିତ ଡାବୁଗାଁ ଏବଂ ଡଙ୍ଗରିଗୁଡ଼ା ଗ୍ରାମର ଶତାଧିକ ଗ୍ରାମବାସୀ ଆଜି ଉପସ୍ଥିତ ଥିଲେ। ନବରଙ୍ଗପୁରରୁ Mihir Shankar Patra report, OTN TV.
ଭଗବାନ ନେଇଯାଆନ୍ତୁ ଭାଇମାନେ, volunteer ଭାଇମାନଙ୍କୁ ଦେଇଦିଅନ୍ତୁ, ତାଙ୍କୁ ନେଇ ସେଟିଂ କରିବେ।